ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୋର ଲୁକ୍ରୁ ଜାଣିପାରୁଥିବେ, ସକାଳୁ ମୋର ଗାଧୁଆ ପାଧୁଆ ସରି ପୂଜା ସରିଲାଣି। ଟିକେ ଆଜି ବାହାରର କି ଥଣ୍ଡା, ବଢ଼ିଆ ଲାଗୁଛି ଥଣ୍ଡା ସାଙ୍ଗମାନେ। ଏଠି ଆମର ସାର୍ ଅଛନ୍ତି।
Good morning.
ସାର୍ଙ୍କୁ ଥଣ୍ଡା ଲାଗୁଛି ନା ବାହାରେ?
ଏଠି ଥଣ୍ଡା ଲାଗୁଛି ବାଙ୍ଗାଲୋରରେ, ଚାହା ବସି ଏଠି ବାହାରେ ପିଉଛି।
କିନ୍ତୁ ବଢିଆ ଥଣ୍ଡା ଲାଗୁଛି, କିନ୍ତୁ ଛିଡା ଲାଗୁଛି, ଇଏ ଲାଗୁଛି।
ସବୁ।
ଏଇ ଏଇ ଏଇ, ଯା ପଡ଼ିବ ଯା।
ଯା ଚାଲ।
ସାଙ୍ଗମାନେ, ଏଠି ଟିକେ ଟୁଆ ଟୁଇ ଆମେ ବାଲକୁନିରେ ଏନ୍ଜୟ କରୁଛୁ ଚା ପିଆରେ। ମୋର ସାଙ୍ଗମାନେ ଗାଁ ଷ୍ଟାଇଲ ପୁରା। ସକାଳିଆ ଟିକେ ମୋର ଗାଁ ଷ୍ଟାଇଲ, ମୁଢ଼ି ପଡ଼ିବ ଟିକେ, ବିସ୍କୁଟ ପଡ଼ିବ, ଖାଇଦେବି ଆଉ ସଇଲା। ତେଣୁ ମିକ୍ସଚର, ମୋତେ ଏଠିର ମିକ୍ସଚର ସାଙ୍ଗମାନେ ଭଲ ଲାଗେନି। ଗାଁରେ ଯୋଉ ସେଇ ଗଣ୍ଠିଆଟା ଆସେ ସେଇଟା ଭଲ ଲାଗେ, ଏଠି ସେଇଟା ତ ମିଳେନି। ତ ଟିକେ ମୁଢ଼ି ବିସ୍କୁଟ ପକେଇଦେବି, ସେ ପିଇଦେବି, ବାସ୍ ସଇଲା।
ଚାଲ, ଥଣ୍ଡା ଲାଗୁଛି।
ଆରେ ବଢିଆ, ଏତେ ମିଠା କରିଛ ଆଜିକାଲି, ଏତେ ଚିନି ଶିରା କରିଛ।
ବଢିଯାଇଛି ଆଉ ଚାଲ।
ବଢିଆ ଲାଗୁଛି ସାଙ୍ଗମାନେ ଏଠି। ତମେ କାହିଁ ଆସିଲ?
ଚାଲ ଚାଲ, ଥଣ୍ଡା ଲାଗିଲେ ଚାଲ, ବାହାରକୁ ପଳେଇ ଚାଲ। ହଁ।
ପିଲାମାନେ ସାଙ୍ଗମାନେ ଉଠି ଉଠି ବସି ପଢୁଛନ୍ତି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
କଣ ଭଲ କହୁନୁ, କଣ ତୁ ଖାଇନାଉ? ଠିକ ଅଛି ସାଙ୍ଗମାନେ, ଚାଟାର ଏନ୍ଜୟ ନିଏ ସକାଳୁ ସକାଳୁ ଟିକେ ଶାନ୍ତରେ। ପିଲାମାନେ ତ ଏଠି ବସିକିରି ପଢୁଛନ୍ତି। ସେ କଣ ସେମିତି କାହିଁ ହବ?
ଆଖି ପଇଲା ନା ବାଜିଗଲା ତ ଆଖି।
ହଁ, ପଢ ପଢ। ସେମାନେ ସବୁ ତାଙ୍କର ନିତ୍ୟକର୍ମ ସାରିକିରି ପାଠ ପଢ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଏବେ ପାଠର କଥା ବାହାରିଲା।
ଭଲ ଲାଗିଲା।
ଠିକ ଅଛି ସାଙ୍ଗମାନେ, ଚାର ଏନ୍ଜୟ କରେ, ପୁଣି ଯିବି ମୋ କର୍ମକ୍ଷେତ୍ରରୁ। ଫଟାଫଟ ରୋଷେଇ ସାରିଲେ ସିଏ ଯିବ, ତାପରେ ଇଏ ଯିବ, ଏମିତି ଚାଲିବ ଆଉ।
ମୁଁ ଯିବି, ତାପରେ ଦିଦି ଯିବି, ତାପରେ ମା ଯିବେ, ତାପରେ
ହଁ, ଠିକ ଅଛି ସାଙ୍ଗମାନେ, ରଖୁଛି। ମୋ ସହିତ ଏମିତି ଯୋଡ଼େଇକି ରୁହନ୍ତୁ, କ'ଣ କ'ଣ କରୁଛି ଆପଣ ଦେଖିବେ। ଆଉ ସାଙ୍ଗମାନେ, ମୁଁ ବାବୁ ଆପଣଙ୍କ ସାଙ୍ଗରେ ସକାଳେ କଥା ହେଇଥିଲି। ଟିକେ ମୋର ପର୍ସନାଲ ଟିକେ କାମ ଥିଲା, ସେସବୁ ସରିବା ପରେ ମୁଁ ରୋଷେଇ ବାବୁକୁ ପୁଅକୁ ଛାଡ଼ି ରେଡ଼ି କରି ଆଜି ରୋଷେଇରେ ହେଲା ଲେମନ୍ ରାଇସ୍। ସାଙ୍ଗମାନେ, ଆଜି ସାଧା ସିଧା ଲେମନ୍ ରାଇସ୍, ବହୁତ ଦିନ ହେଲା ହେଇନଥିଲା। ଲେମ୍ବୁ ବହୁତ ଥିଲା, ପିଲାମାନଙ୍କର ବହୁତ ଫେଭରେଟ୍। ମୁଁ ଲେମନ୍ ରାଇସ୍ ସାଙ୍ଗମାନେ କରିଦେଇଛି। ମହାଶୟ ଏବେ ଆସିବେ। ସେ ଉପରେ ମୁଁ ସବୁ ମୋର ଅଲରେଡ଼ି ସବୁ କାମ ସରିଯାଇଛି। ଏବେ ଆସିଗଲେଣି। ଆଉ କହୁ କହୁ ମହାନ୍ତି ସାର୍ ସବୁବେଳେ ଆସିକି ହାଜର। ମୁଁ ସକାଳେ ଯୋଉ ଭିଡ଼ିଓ କରିଥିଲି ହେଲା, ସେତିକି ଆଉ କରିନି। ଏବେ ଜଷ୍ଟ କଥା ହଉଥିଲି, ତମେ ଆସି ପହଞ୍ଚିଲ। ଖରାରେ ମୁହଁ କଳା ଦେଖାଯାଉଛି, ପ୍ରବଳ ଖରା ହଉଛି।
Hi friends, good afternoon. Lunch ପାଇଁ ଆସି ପହଞ୍ଚି ଯାଇଛି।
ସେ ଦାଢି ଗୁରା ବି କଟା ହଉନି।
ଦାଢିଟା କଣ ଏତେ କାଟିବା ତ କଣ, କହିଲି ଥାଉ, ଗୋଟେ ଦାଢି ରଖିକି କେମିତି ଦେଖାଉଛି ଦେଖିବା।
ମତେ କାହିଁ ଭଲ ଲାଗେ ସତରେ ଦାଢି ରଖିଲେ। କେମିତି ସବୁ ମେଞ୍ଚା ମେଞ୍ଚା ରଖନ୍ତି, ଶୁଖିଲା ଶୁଖିଲା କାହିଁ ଦେଖାଯାଏ ଏଇ ଫେସଟା।
ଫେସଟା, ହଁ।
ତମେ ମାସ୍କ ଲଗେଇ ଯାଇଥିଲ?
ମାସ୍କ ଲଗେଇ ଯାଇଥିଲି, ଆସିନି।
ବଢିଆ କରିଛ।
ହଁ। ଆଉ ଖରା
ବାପରେ, କେତେ ଦେଖିଲ, କେତେ ଧୂଳି ଉଡୁଛି, ଦେଖ ଦେଖ ତମେ।
ଖରା ହଉଛି ନା?
ପ୍ରବଳ ଖରା ହଉଛି।
ସକାଳେ ଶୀତ ଲାଗୁଛି ସାଙ୍ଗମାନେ, ଥଣ୍ଡା ଲାଗୁଛି ସକାଳୁ।
ମହାସାରୁ ଟିକେ ହାଲିଆ ଲାଗୁଛି, ଆସି ବିଚାରା ବସି ଯାଇଛନ୍ତି। ଖରାଟା ହଉଛି ନା ବହୁତ ଟାଇମ ଟାଇମ ଖରା।
ନାଇଁ ନାଇଁ, ଇଏ କି ଖରା, ଏ 2 ମିନିଟ 5 ମିନିଟ ରାସ୍ତା ଆସି ପହଞ୍ଚି ଯାଇଛି। ହଉ ଚାଲ।
ହଁ, ଚାଲ ଖାଇବା।
ଖିଆପିଆ କରିବା।
ସାଙ୍ଗମାନେ, ଏଠି କେତେ ଖରା ଦେଖନ୍ତୁ, ବହୁତ ଜୋରେ ଖରା ହଉଛି, ଜାଣିପାରୁଥିବେ ବହୁତ ଜୋରେ ଖରା ହଉଛି। ଖରା ଦିନ ହେଲା ଆଉ ଖରା ହବନି? ଠିକ ଅଛି, ଚାଲନ୍ତୁ ଯିବା। ମହାସାର ଖାଇବେ, ତାଙ୍କୁ ବି ବଢ଼ାବଢ଼ି କରେ, ତାପରେ କଥା ହବା। ଆଉ ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜିର ବ୍ଲଗ୍ଟି ଏମିତି ମୋର ଚାଲୁ ରହିଛି, ଆଜି ଆଉ ଏଣ୍ଡ ହେଇନି, ବ୍ଲଗ୍ଟି କାଲି ଯିବ। ମହାନ ସାର୍ ଆସି ସାରିଲେଣି।
Hi friends, good evening.
ଆଉ ଝିଅ ତାର ପୋଛାପୋଛି କରୁଛି। ତାଙ୍କର ସବୁ ସେବା ଏଇଆ ସାଙ୍ଗମାନେ ସବୁବେଳେ। ହଁ, ଆଜି ମାମୁନି କୋଉ ଦି ଜଣ ଯାକ କରନ୍ତି ପ୍ରାୟ, କିନ୍ତୁ ବାବୁ କରେ।
କରନ୍ତି, ଦି ଜଣ କରନ୍ତି।
ବାବୁ ତାର ସବୁବେଳେ କରେ। ମହାରାଜ ଟିକେ ପଢୁଛନ୍ତି ତ, ମନ ଦେଇଛନ୍ତି ପାଠ ପଢାରେ, ଆଉ ସେଇଥିପାଇଁ। ଆଉ ମହାନ ସାର୍ ଆସିଗଲେଣି। ଆଜି ସାଙ୍ଗମାନେ, ଆମର ଆଜି ନାଇଟରେ ପୁରା ମସ୍ତ ଖାଇବାଟା ହଉଛି ସାଙ୍ଗମାନେ। ମହାନ୍ତି ସାର୍ ଆସିବା ପୂର୍ବରୁ ମୋର ସବୁ ରେଡି କରି ରଖିଦେଇଥିଲି। ଆଳୁ ଭାଜିକିରି ଏଠି ରଖିଦେଇଛି, କ'ଣ ରଖିଦେଇଥିଲି ଆସିବା ପୂର୍ବରୁ।
ତାପରେ ମସଲା ବି ରେଡି କରିଦେଇଥିଲି ପୁରା। କ'ଣ କଷା କଷି କରି
ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଚୋରକୁ।
ଆଉ ସେ ଯେମିତି ଆସିଲେ, ମୋର ମାନେ ମସଲାଟା କଷା ହେଇଯାଇଥିଲା। ସେଠୁ ସାଙ୍ଗେ ସାଙ୍ଗେ
ସାଙ୍ଗମାନେ, ଦେଖନ୍ତୁ ଇଏ ମିଠା।
ମାଂସକୁ ଧୋଇ ଧାଇକିରି ତା ଦେହରେ ପକେଇଦେଲି। ମାଂସ ମୋର ଆଜି ଚିକେନ କଷା ଆଉ କ'ଣ ରୁଟି, ବାବୁର ଫେଭରେଟ, ମାମୁନିର ଫେଭରେଟ, ଆମ ସମସ୍ତଙ୍କର ଫେଭରେଟ। ରୁଟି ସାଙ୍ଗରେ ମାନେ ଚିକେନ, ସେଟା ତାର ଜମିବ। ଆଉ ମହାନ୍ତି ସାର୍ ମାନେ କେତେ ମିଠା ପୁଣି ଆଣିଛନ୍ତି ସବୁ ପ୍ରକାର।
ଇଏ ବାବୁ କେତେ ଲାଗ।
ଖାଇବେ ଆଉ ଖାଉଛନ୍ତି ଆଉ। ହଉ, ଖାଅ ଖାଅ, ମତେ ଖାଇବାର ମୂଲ୍ୟଟା ଦିଅ। ମୂଲ୍ୟ ମାନେ କଣ? ମାନେ କଣ? ବାବାକୁ ଏଠି thanks କହିଦେ।
ବାବା, thank you, thank you.
ହଉ, ବାବା thanks କହିଦେ।
ବାବା, thank you.
ହାତ ଯୋଡ଼ି କହ।
ବାବା, thank.
କାହିଁକି thanks କହୁଛୁ ବାବାକୁ? ଭଲରେ କହ।
କାହିଁ କହିଲା, ସେ ମତେ 200
ସେଇଟା ନୁହଁ, ବାବା ମତେ ମୋ ପାଇଁ ଖୁସିରେ ଦେଇଥିଲେ ଖାଇବା ପାଇଁ।
ଖାଇବା ପାଇଁ ଚିକେନ କିଣିବ, ପଛରେ ମିଠା କିଣିବ।
ହଁ, ବାବୁ କାଲି କାନ୍ଦୁଥିଲା ଆଉ ଭଲ ମାର୍କ ରଖିଛନ୍ତି ଭାଇ ଭଉଣୀ ବୋଲି ଦେଇଛନ୍ତି ନାଇଁ? ହଁ।
ବାବା, ଭଲ ବାବା।
ହଉ, ବାବା ବାବା ଦେଲା, କୋଉନ ପାପା ଆଣନ୍ତି, ଚାଲିଲା ତମର। ଆଉ ଏମିତି ଏବେ ସମସ୍ତେ ମିଠା ଏନ୍ଜୟ କରିବେ।
ପାଠ ସାର, ପାଠ ସାର।
ମିଠା ଖାଇବାରେ ସାଙ୍ଗମାନେ ବାବୁ ଏକ୍ସପର୍ଟ। ମୁଁ ତ ଛୁଆବେଳେ, ଏବେ ବି ସେଇଆ, ମିଠା ଦେଖିଲା ମାନେ ମୁଁ ବି ବହୁତ ଖାଏ ସାଙ୍ଗମାନେ ମିଠା। କ'ଣ ଭାଗ୍ୟରେ ହବ କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ଖାଏ ସାଙ୍ଗମାନେ। ମୁଁ ବହୁତ ଖାଇବା ଲଭର ସାଙ୍ଗମାନେ। ବାବୁ ବି ସେମିତି ହେଇଛି। ଝିଅଟା ତାର ସେତେ ଇଏ ନୁହଁ, କିନ୍ତୁ ମୋ ଭଳିଆ ବାବୁ ହେଇଛି। ଠିକ୍ ଅଛି ସାଙ୍ଗମାନେ, ଝିଅ ବି ତାର ଖୋଲି ପକେଇ ଦେଖୁଛି ଖାଇବ ବୋଲି। ହଉ ଚାଲ, ନେଇକି ଯା, ଚାଲ ପ୍ଲେଟ୍ ନେଇଯାଅ ଆଉ ଇଏ ନେଇକି ଯାଅ। ବା ପ୍ଲେଟ୍ ନେଇଗଲୁନି ବାବୁ? ବାବୁ, ପ୍ଲେଟ୍ ନେଇଯା। ବାବାକୁ ପାଣି ଦେଲୁ? ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ, ଚିକେନ ଲାଗିଯିବ, ମୁଁ ମୋର କରେ। ଆମେ ଯାଉ ଟିକେ ମିଠା ଏନ୍ଜୟ କରିବୁ ଆଉ ତାପରେ ଚିକେନ ରୁଟିର ଏନ୍ଜୟ ନେବୁ ଆଜି ରାତିରେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଦେଲି ଆଜି ରାତିରେ ଆମର ଚିକେନ ଆଉ ରୁଟି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛନ୍ତି। ଦେଖନ୍ତୁ, ମୋ ମା ମୋତେ ଖୁଆଇ ଦଉଛି।
ପୁଅ ଖୁଆଇ ଦଉ ସାଙ୍ଗମାନେ। କାଲିଠାରୁ ଭିଡ଼ିଓଟି କଣ୍ଟିନ୍ୟୁସ୍ ରହି ସାଙ୍ଗମାନେ, ଏଣ୍ଡ ହେଇନି। ପିଲାମାନଙ୍କୁ ଖୁଆଇ ଦଉଛି ସାଙ୍ଗମାନେ, ଝିଅ ତାର ଖାଉଛି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ।
କେ ନାଇଁ ବାବୁ, ସବୁ ଖାଇକି ଯା। ସାଙ୍ଗମାନେ, ଆଜି ସିମ୍ପଲ ସା ବ୍ରେକଫାଷ୍ଟ, କାହିଁକିନା ପିଲାମାନେ ଆସିବେ। କାଲି ରାତିରେ
ତ ମୁହଁ ଦେଖ।
ଚିକେନ ହେଇଥିଲା, ଆଉ ଇଚ୍ଛା ନାହିଁ କାହାର କିଛି ଖାଇବାକୁ। ମହାନ୍ତି ସାର୍ ଆଜି ଚୁଡ଼ା ଦହି ତାଙ୍କର, ପୁଅର, ଝିଅର ଆଉ ମହାନ୍ତି ସାର୍ଙ୍କର ଚୁଡ଼ା ଦହି, ପୁଅର ମୋର କ୍ଷୀର ମୁଢ଼ି। ଆଜି ଆମର ଆଜି ବ୍ରେକଫାଷ୍ଟ ଏଇଆ ଖାଇବା। ପିଲାମାନେ ରେଡି ହେଇଗଲେଣି ଯିବା ପାଇଁ, ମହାନ୍ତି ସାର୍ ଗାଧଉଛନ୍ତି, ଏମିତି ଚାଲିଛି। ଆଉ ଭିଡ଼ିଓଟି ପୁରା କଣ୍ଟିନ୍ୟୁସ୍ କାଲିଠାରୁ ଚାଲିଛି ସାଙ୍ଗମାନେ, ଦେଖିବେ। ଆଉ ହାଏ ସାଙ୍ଗମାନେ, ମୋର ବାବୁ ମାମୁନି ଗଲା ପରେ ମୋର ଆଜି ଟିକେ କାମ ବହୁତ ରହିଥିଲା, ଭିଡ଼ିଓ କରିନି ସାଙ୍ଗମାନେ। ଏବେ ଏଠି ରୋଷେଇ ଚାଲିଛି। ରୋଷେଇରେ ଆଜି ଛୁଇଁ ଆଳୁ ମସଲା ଦେଇ ଭାଜିଛି, ଦେଖିପାରୁଥିବେ। ଏଠି ଭାତ ଅଲରେଡ଼ି ହେଇଯାଇଛି। ଏସବୁ ଦେଶୀ ପିଆଜ, ପିଆଜ ଭଜା କହୁଛି, ଟମାଟୋ ଭଜା ସବୁ କଟାକଟି ସବୁ ରଖିଦେଇଛି, ବଡ଼ି ଚୁରା ହବ। ଏଠି ଡାଲି ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଟିକେ ମୁଁ କାମ ବ୍ୟସ୍ତ କ'ଣ, ଫ୍ରିଜଟା ଅଲଗା କାମ ଟିକେ ଟିକେ ଥିଲା, ତାକୁ ସବୁ ସାରିଦେଲି। ଫ୍ରିଜଟା ସାଙ୍ଗମାନେ ସବୁ ପରିବା ଖାଲି ହେଇଛି, ଦେଖନ୍ତୁ, ପୁରା ଖାଲି ଖାଲି। ଯାହା ରେସନ ମାନେ ଗ୍ରୋସରୀ ଜିନିଷ ଯାହା ଟିକେ ଅଛି, ଟିକେ ଏ ଯୋଉ ଖାଲି କ'ଣ ସାଙ୍ଗମାନେ, ପିଆଜ ଟିକେ, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପଡ଼ିଛି, ଅଦା, ଏତିକି ଅଛି। ଯାଉଛି ଏଗୁଡ଼ା ସବୁ ଟିକେ ସଫା କରିଦିଏ, ବହୁତ ଗଲିଜ ହେଇଛି। କାଲି ଯିବୁ ଆମେ ହାଟକୁ, ମାନେ ଯୋଉ ପରିବା ହାଟଟା, ସେଠି ଯିବୁ, ପରିବା ଆଣିବୁ। ମୁଁ ଆଜି ସେଥିପାଇଁ ସବୁ ସଫାସଫି କରିଦେବି। ଏଗୁଡ଼ା ସବୁ ବାହାର କରିଦେଇଛି ଅଲରେଡ଼ି। ପିଲାମାନେ ବି ଆସିବେ। ଯାଏ ଫଟାଫଟ ଟିକେ କାମ ସାରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟ ଲୁକ୍ଟା। ଲାଷ୍ଟ ଲୁକ୍ କ'ଣ ଦେଖେଇବେ, ମାନେ ସଫା କରିସାରିଲା ପରେ ରଖାରଖି କରିଦେବି ଯାହା ଏ ଯେଉଁ ମସଲା ମସଲି ଗୁଡ଼ା ଯାହା ମୁଁ ସବୁ ଫ୍ରିଜରେ ରଖିଦିଏ। ଫ୍ରିଜରେ ରଖିଲେ କିଛି ବି ନଷ୍ଟ ହେବନି ନା। ଏକ୍ସଟ୍ରା ଯେଉଁ ଡାଲି, ସବୁ ପ୍ରକାର ଡାଲି, ମଟର, ଯାହା ବି ହେଉଛି, ମୁଁ ସବୁ ଫ୍ରିଜରେ ରଖିଦିଏ। ସେମାନେ ଯାଏ ଫଟାଫଟ ଫ୍ରିଜଟା ସଫା କରିଦିଏ, କାହିଁକି ନା ମୋହନ ସାର୍ ଆସିବେ, ତାପରେ ପିଲାମାନେ ଆସିବେ। ପିଲାମାନେ ଆସିଲେ ତ ଜାଣିଥିବେ, ବାବୁ ତ ମୋ ମୁଣ୍ଡ ଖାଇଦେବ। ସେଥିପାଇଁ ସବୁ କାମ ସାରିଦିଏ। ସାଙ୍ଗମାନେ, ଦେଖନ୍ତୁ, ପୁରା ଫ୍ରିଜ୍ କଲର ପୁରା କ୍ଲିନ୍ ହେଇଯାଇଛି, ସବୁ ପୁରା କ୍ଲିନ୍ ହେଇଛି। ଟିକେ ଟିକେ ପରିବା, ବେଶୀ ନାହିଁ। କାଲି ଆସିବ ପରିବା। ଏଠି ତା ଜାଗାରେ ସବୁ ଏଠି ଲେମ୍ବୁ ଏତିକ ଥୁଆ ହେଇଛି, ଆଉ ମସଲା ମସଲି ସବୁ, ଆଉ ବଟର, ଚିଜ୍, ସବୁ ପ୍ରକାର ଯାହା ରହିବା କଥା ଘରେ ଷ୍ଟକ୍ ସବୁ ରହିଛି। ସାଙ୍ଗମାନେ, ଦେଖିଲେ ସାଙ୍ଗମାନେ, ମହାଶୟ ଖାଇକି ଗଲେଣି ଜଲ୍ଦି। ଆଜି 12:30ରେ ଆସିଥିଲେ, କାହିଁକି ନା ତାଙ୍କର ଆଜି ଖେଳ ଅଛି, ସେଥିପାଇଁ ସେ ଜଲ୍ଦି ଆସିଥିଲେ। ମିଶିକି ଖାଇଦେଲୁ। ପିଲାମାନେ ଗୋଟେ ଚା ମାନେ ଏବେ ତ ହେଲା 1:10, ଆସିବେ ଆଉ 15 ମିନିଟ୍ ଭିତରେ ପଳେଇ ଆସିବେ। ସେମିତି କହିହେବନି ବି, 15-20 ମିନିଟ୍ ବି ଲାଗିପାରେ, କାହିଁକିନା ଟ୍ରାଫିକ୍ ଜାମ୍ ଥାଏ ଶନିବାର। ସବୁ ଅଫିସ୍ କଲେଜ ହାଫ୍ ଡେ ନା, ପ୍ରାୟ ଅଫିସ୍ ବି ହାଫ୍ ଡେ ଥାଏ। ଏମିତି ବହୁତ ଜାମ୍ ରହେ ସବୁବେଳେ। ବାଙ୍ଗାଲୋର ତ ସବୁବେଳେ ସାଙ୍ଗମାନେ ଜାମ୍। ଆଉ ସେମାନେ ଆସିବେ, ପିଲାମାନେ ଖାଇସାରିବେ, ତାପରେ ଆମେ ଟିକେ ରେଷ୍ଟ ନେବୁ ସବୁ। ଆଜି ଫ୍ରିଜଟା ସାଙ୍ଗମାନେ ସଫା କରିବି କରିବି କରିନଥିଲି। ଦେହ ତ ଆପଣମାନେ ଜାଣିଛନ୍ତି, ଦେହ ଭଲ ନଥିଲା। ଏପର୍ଯ୍ୟନ୍ତ ବି ତ ସେମିତି ଟିକେ ଟିକେ। ଏଠି କାଲି କ'ଣ ଦେହଟା ସନ୍ଧ୍ୟାବେଳେ ବହୁତ ଖରାପ ଲାଗିଲା, ସେଇଥିପାଇଁ ସାଙ୍ଗମାନେ ଭିଡ଼ିଓ ଅଧା କରିଛି, ମାନେ କମ୍ପ୍ଲିଟ୍ କରିପାରିଲିନି। ଅଚାନକ ଦେହଟା କାହିଁ ଭଲ ଲାଗିଲାନି। ରାତିରେ ସେ ଆଇଁଷ ଆଣିଥିଲା, କ'ଣ କରିବା, ପିଲା ଗୁଡ଼ାଙ୍କର ଇଚ୍ଛା, ସେଥିପାଇଁ ବାଧ୍ୟରେ ସେମିତି କଲି। ଖାଇ ପିଇକି ତାପରେ ଶୋଇଲି। ଯେମିତି ଶୋଉଛି ମାନେ ବିଶ୍ୱାସ କରିବେନି, ଗଧ ଭଳିଆ, ମାନେ ମୁଁ ଉଠି ପାରୁନି ଆଉ। ମୋତେ ମହାନ ସାର୍ ଡାକିଲେ ସାଙ୍ଗମାନେ ମୁଁ ଉଠୁଛି, ନହେଲେ ବିଲକୁଲ ଉଠି ପାରୁନି ଏମିତି। ଆଉ ଏ ଦେହ ଖରାପ ହେଲା ଦିନଠାରୁ ମୋର ଏମିତି ସିଚୁଏସନ୍ ସବୁ ହେଇଗଲା। ଆଜି ସାଙ୍ଗମାନେ ଖାଇବାଟା ବହୁତ ବଢ଼ିଆ ଲାଗୁଥିଲା। ବେଶୀ ଖାଇଦେଇଛି ତ ସେଥିପାଇଁ ଏପଟରୁ ବାହାରି ପଡ଼ୁଛି। ଆଉ ନାଇଁ ସାଙ୍ଗମାନେ, ସେମିତି ନାହିଁ, ସେମିତି ବେଳେବେଳେ ହାକୁଟିଟା ହୁଏ। ଆଜି ବଢ଼ିଆ ଲାଗୁଥିଲା ସାଧା ସିଧା ନା ଡାଲି, ସଜନା ଛୁଇଁ। ତ ଏଠି କେବେଠାରୁ ଆସିଲାଣି ସାଙ୍ଗମାନେ, କିଲୋ ହେଇଥିଲା 400 ଟଙ୍କା, ଏବେ ଗଲେ 50-60 ଟଙ୍କା, ତା ଆର ମାସକୁ 20 ଟଙ୍କା, 30 ଟଙ୍କା। ଏଠି ନା ବଢ଼ିଆ ଛୁଇଁ ସାଙ୍ଗମାନେ, ବିଶ୍ୱାସ କରିବେନି, ଏତେ ସୁନ୍ଦର ଛୁଇଁ। ସେ ଛୁଇଁ ଗୁଡ଼ା ପୁରା ମାଉଁସିଆ ମାଉଁସିଆ, ଆଉ ରାଇ ରାଇଆ ନା କ'ଣ କୁହନ୍ତି ସାଙ୍ଗମାନେ, ବିଲକୁଲ ସେ ହୁଏନି। ବହୁତ ବଢ଼ିଆ ଛୁଇଁ। ମୁଁ ସବୁ କାଟି କୁଟିକିରି ଫ୍ରିଜରେ ରଖିଦିଏ ଜରି ଭିତରେ, ଯେତେବେଳେ ମନେ ହୁଏ ଡାଇରେକ୍ଟ ଆଣିକିରି କରେ। ଚୋପା ଛଡ଼େଇକି ରଖିଦିଏ, କିଛି ହେବନି ସାଙ୍ଗମାନେ। ଏଠିର ଛୁଇଁ ଗୁଡ଼ାକ ମାନେ ବହୁତ ବଢ଼ିଆ। ଏଠି ସବୁ ଜିନିଷ ଆଭେଲେବୁଲ୍ ଥାଏ ସାଙ୍ଗମାନେ, ସତ କଥା। ଆଉ ଏଠୁ ଆମର ପରିବା, ବାଙ୍ଗାଲୋରରୁ ପରିବା ଓଡ଼ିଶା ଯାଉଛି ନା। ସବୁ ସବୁ ସିଜିନରେ ସବୁ ପ୍ରକାର ଜିନିଷ ପାଇବେ। ଅଲଗା ସିଜିନରେ ମାନେ ଯେଉଁ ସିଜିନରେ ଯେଉଁ ଜିନିଷଟା ନୁହେଁ, ଆମର ଓଡ଼ିଶାରେ ମିଳେନି, କିନ୍ତୁ ଏଠି ସବୁ ମିଳିବ ଏମିତି। ଆଉ ଏବେ ମାନେ କାଲି ଛୁଇଁ କିଏ ଯେଉଁ ଘର ମାଲିକ, ତାଙ୍କ ନଣନ୍ଦ ଘର ଯିଏ ବହୁତ ମାନେ କ'ଣ ଜାଗା ଅଛି, ଜମି ଅଛି, ସବୁ ପନିପରିବା କରେ, ତାଙ୍କ ଘରକୁ ସବୁ ଦିଅନ୍ତି। ସେ ବି ମୋତେ କିଛି କିଛି ଦିଅନ୍ତି, ତାଙ୍କର ବି ସେ ଖାଇବେ ନା, ଦିଅନ୍ତି ବି ଦିଅନ୍ତି। ମୂଳା ଦେଇଥିଲେ, ଛୁଇଁ ଦେଇଥିଲେ। ତାପରେ ମୁଁ ସେ ଛୁଇଁଟା ଭାଜିଲି, କେତେ ଟେଷ୍ଟି ସାଙ୍ଗମାନେ, ବଢ଼ିଆ ଲାଗିଲା। ଛୁଇଁ ମସଲା ଦେଇ ଭାଜିଥିଲି, ତାପରେ ଟମାଟୋ ଭଜା କରିଥିଲି, ତାକୁ ଚକଟିଥିଲି, ତାପରେ ବଡ଼ି ଚୁରା, ବଢ଼ିଆ ଲାଗିଲା ସାଙ୍ଗମାନେ ଖାଇବାଟା। ଖାସ୍ କରି ଛୁଇଁଟା ବହୁତ ଟେଷ୍ଟି ଥିଲା, ଆଉ ମାଉଁସିଆ ମାଉଁସିଆ, ମାନେ ଏତେ ଟେଷ୍ଟି ସାଙ୍ଗମାନେ, ବିଶ୍ୱାସ କରିବେନି। ଠିକ୍ ଅଛି ସାଙ୍ଗମାନେ, ଏବେ ବି ଓଡ଼ିଶାରେ ଆସିଯିବଣି ଧୀରେ ଧୀରେ। ଆଉ ଏଠି କିନ୍ତୁ ଏଠି ନା ସଜନା ଗଛ ବହୁତ ସାଙ୍ଗମାନେ ଚାଷ, ମାନେ ମୁଁ ଯୋଉ ପଟେ, ଆପଣ ଯେଉଁମାନେ ଭିଡ଼ିଓ ମୋର କଣ୍ଟିନ୍ୟୁଅସ୍ ଦେଖୁଥିବେ ସେମାନେ ହିଁ ଜାଣିଥିବେ, ମୁଁ ଯୋଉ ପଟେ ଯାଏ ପରିବା ପାଇଁ ସେପଟରେ ପୁରା ଚାଷୀ ମାନେ ଭର୍ତ୍ତି, ଆଉ ସେ ଏରିଆ ଯାକ ମାନେ ସଜନା ଛୁଇଁ ଗଛ ପୋତା ହେଇଥିବ ଏମିତି। ଆଉ ହଉ ଠିକ୍ ଅଛି ସାଙ୍ଗମାନେ, କାଲିର ଆଜିର ଭିଡ଼ିଓ ମାନେ ମିଶିକି ଦେଖିବେ, ଏନ୍ଜୟ କରିବେ। ରହୁଛି, ବହୁତ ବଡ଼ ହେଇଯିବ ଭିଡ଼ିଓ। ରଖୁ ସାଙ୍ଗମାନେ, ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ପ୍ଲିଜ୍। ଏତିକି ମୋର ଆପଣଙ୍କ ପାଖରେ ରିକ୍ୱେଷ୍ଟ। ଆଉ ବାବାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ କ'ଣ ହସରେ ବି ରୁହନ୍ତୁ, ସବୁବେଳେ ସ୍ମାଇଲିଂ ଫେସ୍ କରି ରୁହନ୍ତୁ, ଯେତେ ଦୁଃଖ କଷ୍ଟ ଆସୁ। ମୋ ଭିତରେ ବି ଦୁଃଖ ଆସୁଛି, ମୁଁ ଦୁଃଖ ଆସୁଛି କହୁଛି, ଦୁଃଖ ଅଛି, ଇଏ ଅଛି, ତା ଭିତରେ ବି ମୁଁ ହସିକିରି କଥା କହୁଛି। କ'ଣ କରିବା ସାଙ୍ଗମାନେ, ସବୁ ଚାଲିଛି। ମାନେ ପରିବାର କଲେ ତ ଇଏ ହେଲେ ତ ସେମିତି ସବୁ ଚାଲେ। ଆଉ ଦୁଃଖ ଅଛି, ସୁଖ ଅଛି, ଏମିତି ଚାଲେ ଆଉ। ହଉ, ଠିକ୍ ଅଛି ସାଙ୍ଗମାନେ, ରଖୁଛି। ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ।